ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ରାଗ ବା କ୍ରୋଧ ମଣିଷକୁ ଶେଷ ସୀମା ପର୍ଯ୍ୟନ୍ତ ନେଇଯାଏ। ରାଗରେ ମଣିଷ କୌଣସି ବି ସ୍ତରକୁ ବି ଯିବା ପାଇଁ ପଛାଏ ନାହିଁ। ହେଲେ ଯେଉଁ ରାଗ ପାଇଁ ମଣିଷ ରାଗିବ, ତାର କାରଣ ବି ସେତିକି ଗୁରୁତ୍ୱପୂର୍ଣ୍ଣ ହେବା ଦରକାର। ଆମେ ଏଇଥିପାଇଁ ଏକଥା କହୁଛୁ, କାରଣ ଏପରି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଆପଣମାନେ ଶୁଣିଲେ କହିବେ ଏହା କ'ଣ ସତ? ଜଣେ ସଦସ୍ୟଙ୍କୁ ସାମାନ୍ୟ ହ୍ୱାଟ୍ସଆପ୍ ଗ୍ରୁପରୁ ବାହାର କରାଗଲା ବୋଲି ସେ ରାଗରେ ଏକ ନୃଶଂସ କାଣ୍ଡ ଘଟାଇଛନ୍ତି। ଯୁବକ ଜଣକ ରାଗରେ ଜର୍ଜରିତ ହୋଇ ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ଙ୍କ ଜିଭ କାଟି ଦେଇଛନ୍ତି। ଆଜ୍ଞା ହଁ, ଏଇଭଳି ଏକ ଖବର ସାମ୍ନାକୁ ଆସିଛି ମହାରାଷ୍ଟ୍ରର ପୁନେ ସହରରୁ। ମିଳିଥିବା ସୂଚନା ଅନୁସାରେ ପୁନେ ସହରର ପୁରସଙ୍ଗୀ ଅଞ୍ଚଳରେ ଗତ ଡିସେମ୍ବର 28 ତାରିଖରେ ଏହିଭଳି ଘଟଣା ଘଟିଯାଇଛି। ପୀଡ଼ିତଙ୍କ ପତ୍ନୀ ଏନେଇ ହଦାପସାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗକାରିଣୀଙ୍କ ସ୍ୱାମୀ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଥିଲେ, ଯାହାର ନାଁ ରଖିଥିଲେ ଓମ୍ ହ୍ୱାଇଟ୍ସ ଅପରେସନ। ସେହି ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ଅଭିଯୁକ୍ତ ଜଣଙ୍କୁ ବାହାର କରିଦେଇଥିଲେ। ଗ୍ରୁପରୁ ତଡ଼ା ଖାଇଥିବା ବ୍ୟକ୍ତି ଏହାକୁ ନେଇ ତାଙ୍କ ଉପରେ ରାଗ ରଖିଥିଲେ। ତାଙ୍କୁ କାହିଁକି ଗ୍ରୁପରୁ ବାହାର କରାଗଲା ବୋଲି ମଧ୍ୟ ସେ ଆଡମିନ୍କୁ ପ୍ରଶ୍ନ ମଧ୍ୟ ପଚାରିଥିଲେ। ହେଲେ ଆଡମିନ୍ ଏହାର ଉତ୍ତର ନ ଦେବାରୁ କିଛି ଯୁବକଙ୍କୁ ସାଥିରେ ଧରି ଅଭିଯୁକ୍ତ ତାଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ସେଠାରେ ଆଡମିନ୍କୁ ଆକ୍ରମଣ କରିବା ସହିତ ତାଙ୍କ ଜିଭ କାଟି ଦେଇଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପତ୍ନୀ। ଗୁରୁତର ଅବସ୍ଥାରେ ଆଡମିନ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଯୋଗକୁ ଆଧାର କରି ପୋଲିସ ଏହାର ତଦନ୍ତ କରୁଛି। ତେବେ ଦର୍ଶକ ବନ୍ଧୁ, ସବୁବେଳେ ମଣିଷକୁ ଭୁଲ ବାଟକୁ ନେଇଯାଇଥାଏ ଏହି ରାଗ। ଯେମିତିକି ଏ ହେଉଛି ଗୋଟେ ବଡ଼ ଉଦାହରଣ। ଆମେ ରାଗରେ ସବୁବେଳେ ପାପ କରିଥାଉ ଏବଂ ଭୁଲ ବାଟରେ ମଧ୍ୟ ଯାଇଥାଉ। ସେଥିଲାଗି ଆପଣମାନେ ଯେତେ ପାରୁଛନ୍ତି ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ ଏବଂ ନିଜ ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।